ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଜୁ ଯୁବ ବାହିନୀ ବିଷୟରେ କହିବି। ବିଜୁ ଯୁବ ବାହିନୀରେ କାମ କଲେ କାହିଁକି ଆମ ଓଡ଼ିଶା ସରକାର ଲୋକମାନଙ୍କୁ ଜିଓ ମୋବାଇଲ ଦେଇଥାନ୍ତି ଏବଂ ବିଜୁ ଯୁବ ବାହିନୀରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ କେତେ ଟଙ୍କା ମିଳିଥାଏ ଏବଂ କ'ଣ ସବୁ ଫାଇଦା ହୋଇଥାଏ, ସେସବୁ ଡିଟେଲ୍ସ ଭାବରେ କହିବି। ଆଉ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ଆଉ ଏହା ଲୋକମାନଙ୍କର କ୍ୟାରିୟରକୁ କେତେ ଇଫେକ୍ଟ ପକାଉଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନଥାନ୍ତି, ଆପଣ ମଝି ପର୍ଯ୍ୟନ୍ତ ଦେଖନ୍ତି ଏବଂ ଛାଡ଼ି ଦେଇଥାନ୍ତି ଏବଂ ଏସବୁ ମିଛ ଅଟେ ବୋଲି ଆପଣ କମେଣ୍ଟ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଯେ କିଏ ସତ ଆଉ କିଏ ମିଛ କହୁଛି, ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି ଗତ ବର୍ଷ ବିଜୁ ଯୁବ ବାହିନୀରେ ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଜିଓ ମୋବାଇଲ ଦିଆଯାଇଥିଲା। ତା ମଧ୍ୟରୁ ମୋର ଜଣେ ସାଙ୍ଗ ଥିଲେ ଅଜିତ କୁମାର ସାହୁ, ତାଙ୍କୁ ମଧ୍ୟ ଜିଓ ମୋବାଇଲଟି ମିଳିଅଛି। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବିଜୁ ଯୁବା ବାହିନୀ କ'ଣ? ତ ବିଜୁ ଯୁବ ବାହିନୀ ହେଉଛି ଯାହାକି ବିଜୁ ଜନତା ଦଳର ଗୋଟିଏ ଭଲେଣ୍ଟିୟର ଗ୍ରୁପ୍, ଯାହାକି ଆମ ଓଡ଼ିଶା ସରକାର ତିଆରି କରୁଛନ୍ତି। ଯେମିତିକି SHG group ତିଆରି କଲେ ଏବଂ ସେଥିରେ ମାଳାମାଲ ହୋଇଯାଉଛନ୍ତି। ନିର୍ବାଚନ ଆସିଲା ସମୟରେ ସେମାନେ ଯାହାକି 10 10 ହଜାର ଟଙ୍କା SHG ଗ୍ରୁପ୍ରେ, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଡିପୋଜିଟ୍ ଆଣ୍ଡ ଭୋଟ ହାସିଲ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ତାହା କହି ରଖୁଛି। ତ ସେମିତି ବର୍ତ୍ତମାନ ଏହି ବିଜୁ ଯୁବ ବାହିନୀ ମଧ୍ୟ ଗୋଟେ ପାର୍ଟି ଆସିଛି, ଯାହାକି ଆପଣମାନଙ୍କୁ ସହଯୋଗ ବା ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ହିସାବରେ କାମ କରିବେ ଏବଂ ଆପଣଙ୍କୁ ସେମାନେ ସହଯୋଗ କରିଚାଲିବେ ବିନା କିଛି ଆଶା ନ ରଖିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ବିଜୁ ଯୁବ ବାହିନୀର ଏହା ଗୋଟେ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଜୁ ଯୁବ ବାହିନୀରେ ଗତ ବର୍ଷ ତ ମୋବାଇଲ ମିଳିଲା ଯେଉଁମାନେ କାମ କଲେ। ଆଉ ଗତ ବର୍ଷ ଯାହାକି ପିଲାମାନଙ୍କୁ ଗାଁ ଗହଳିରେ, ପଞ୍ଚାୟତରେ ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଯାହାକି ଗାଁ ଗାଁରେ ଯେଉଁମାନେ ଥିଲେ, ସେମାନଙ୍କୁ ଖେଳିବା ପାଇଁ ସ୍ପୋର୍ଟସ୍ ସାମଗ୍ରୀ, ବ୍ୟାଟ୍ ବଲ୍, ଫୁଟବଲ୍ ଏସବୁ ଦିଆଯାଇଥିଲା। କିନ୍ତୁ ଏ ବର୍ଷ ଆଉ ଦିଆଗଲା ନାହିଁ। ଗତ ବର୍ଷ କ'ଣ ଥିଲା? ଗତ ବର୍ଷ ନିର୍ବାଚନ ଥିଲା, ସେଥିପାଇଁ ଏହା ଦିଆଗଲା। କିନ୍ତୁ ଏ ବର୍ଷ ଆଉ ତାହା ଦିଆଗଲା ନାହିଁ। ଆଉ ଯେଉଁମାନଙ୍କୁ ମଧ୍ୟ ଦିଆଗଲା, ସେମାନଙ୍କର ଅଛି ନା ନାହିଁ, ସେମାନଙ୍କର କ'ଣ ହେଲା, ସେସବୁ ଆଉ ସେ ବିଜୁ ଯୁବ ବାହିନୀର ପିଲାମାନେ ଆଉ ଆସିଲେ ନାହିଁ କିମ୍ବା ତାହା ଆଉ ଜାଣିବାକୁ ପାଇଲେ ନାହିଁ। ଆଉ ଏ ପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନାହିଁ। ସେ ମାନେ ଏପର୍ଯ୍ୟନ୍ତ ଆମ ଗାଁକୁ କିମ୍ବା ସେମାନେ ଆଉ ଆସିନାହାନ୍ତି କିମ୍ବା କେଉଁମାନେ ବିଜୁ ଯୁବ ବାହିନୀରେ ଅଛନ୍ତି, ସେମାନେ ଆଉ ଜଣା ପଡ଼ୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ଆମ ସହରକୁ, ତ ସେଠାରେ କ'ଣ ହେଉଥିଲା, ବିଜୁ ଯୁବ ବାହିନୀର କେତେଟା ପିଲା ଆସିକି ସେମାନେ କ'ଣ କରିଥିଲେ? କାଗଜ ବାଣ୍ଟୁଥିଲେ, ଯାହାକି ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିବା ତ ସମସ୍ତେ ଜାଣିଛନ୍ତି, ଦେଖାଉଛନ୍ତି। ତ ଏମିତି ଟିଭିରେ ଦେଖାଉଛି, ନିଶା ଖାଆନ୍ତୁ ନାହିଁ, କିନ୍ତୁ ନିଶା ତ ଖାଉଛନ୍ତି। ଏମିତି କହୁଛନ୍ତି ଯାହାକି ସଫଲ, ଏମିତି ବହୁତ କିଛି ସାମଗ୍ରୀ ଅଛି ନିଶା ସାମଗ୍ରୀରେ, ଯାହାକି ନିଶା ଉପରେ ଗୋଟେ ଗୋଟେ କର୍କଟ ଚିହ୍ନ କିମ୍ବା ଏମିତି ଦେଇଥିବେ, ନିଶା ଖାଆନ୍ତୁ ନାହିଁ, କ୍ୟାନ୍ସର ହେବ। ତମେ ହେଲମେଟ୍ ପିନ୍ଧାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ କ'ଣ କରୁଛନ୍ତି, ସେଇଟା ଗୋଟେ କି କାମ ଆପଣମାନେ କହନ୍ତୁ? ତ ସଚେତନା କରୁଛନ୍ତି। ତ ଯଦି ଆପଣମାନଙ୍କର ସଚେତନା କରିବାର ଅଛି, ତାହେଲେ ମଦ ଭାଟିକୁ ଯାଇକି ସଚେତନା କରନ୍ତୁ। ମଦ ବିକନ୍ତୁ ନାହିଁ, ଲୋକମାନଙ୍କର ହାନି ହେଉଛି, ଲୋକମାନେ ମାର ଗୁଏଲ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଉଛନ୍ତି ଏବଂ ସେମାନେ ଗାଡ଼ିରେ ଯାଇକି ସେମାନେ ଆକ୍ସିଡେଣ୍ଟ କରିକି ସେମାନେ ପୋଲିସ, ଟ୍ରାଫିକ୍ ପୋଲିସ ଆଗରେ ହଜାର ହଜାର ଟଙ୍କା ଗଣି ଦେଉଛନ୍ତି, ଏମିତି କହନ୍ତୁ। ବିଜୁ ଯୁବ ବାହିନୀର ପ୍ରଥମ କାମ କ'ଣ ଥିଲା? ସେମାନେ ମଦକୁ ବିରୋଧ କରିବାର। ତାଙ୍କର ଗୋଟେ ମୁଁ ପୋଷ୍ଟର ମଧ୍ୟ ଦେଖିଛି। ଆଉ ଯାହାକି ମୋନା, ଯେଉଁ ମୋନା ଅଛି, ମଦକୁ ନା, ସେମାନେ ଫେସବୁକ୍ରେ ତାହା ପୋଷ୍ଟ ମଧ୍ୟ କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ବିଜୁ ଯୁବ ବାହିନୀର ଯେଉଁ ପିଲାମାନେ କରିଥାନ୍ତି କାମ, ସେମାନେ ହେଉଛନ୍ତି ମିଡ଼ିଲ୍ ଫ୍ୟାମିଲିର, ଆପଣଙ୍କ ଆମ ଭଳି, ଆପଣଙ୍କ ଭଳି ଏମିତି ମିଡ଼ିଲ୍ ଫ୍ୟାମିଲିର। ସେମାନେ କିଛିଟା ପାଇବା ଆଶାରେ, ଯାହାକି ଝଟକା ପଇସା ମିଳିଯିବ ବୋଧେ କିମ୍ବା କିଛିଟା ସାମଗ୍ରୀ ସରକାର ତରଫରୁ ମିଳିଯିବ, ସେମାନେ କ'ଣ କରନ୍ତି? ସେଥିରେ ଲାଗି ପଡ଼ନ୍ତି ଏବଂ କାମ କରନ୍ତି। ଏବଂ ସେମାନେ ଗୋଟିଏ ଛୋଟିଆ ମୋବାଇଲ ମିଳିଗଲା କିମ୍ବା ସେମାନଙ୍କୁ ଗୋଟିଏ ରିଚାର୍ଜ ମିଳିଗଲା କିମ୍ବା ଏମିତି କିଛି ସମୟରେ ଝଟକା ପଇସା ମିଳିଗଲା କିମ୍ବା ଖେଳିବା ସାମଗ୍ରୀ ମିଳିଗଲା, ସେମାନେ ଖୁସି ଖୁସିରେ ସେଥିରେ କାମ କରି ଚାଲନ୍ତି ଏବଂ ତାଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେଇନଥାନ୍ତି। ସେଥିପାଇଁ ଆଜି ଓଡ଼ିଶା ବେକାରୀ ନମ୍ବର 1ରେ ଅଛି। ତ ପିଲାମାନଙ୍କୁ ଆମ ଓଡ଼ିଶା ସରକାର ହିଁ ବେକାରୀ କରିଦେଉଛନ୍ତି। କିନ୍ତୁ ସେ ପିଲାମାନଙ୍କୁ କ'ଣ ବିଜୁ ଯୁବ ବାହିନୀରେ କାମ କରୁଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଜବ୍ ଦେଇଦିଅ, ସେମାନେ ଆରାମସେ ବିଜୁ ଯୁବ ବାହିନୀରେ କାମ ମଧ୍ୟ କରିବେ ଏବଂ ସେମାନେ ବିଜୁ ଯୁବ ବାହିନୀରେ ସେମାନଙ୍କୁ ପଇସା ମଧ୍ୟ ମିଳିବ।
ବେକାରଟାରେ ଏମିତି ବେକାର ଆଇଡ଼ିଆ କରନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ତ ଥିଲା ବିଜୁ ଯୁବ ବାହିନୀର କେତେ ଅବହେଳା କରାଯାଉଛି। ତ ଏବେ କହିଦେଉଛି ଆପଣମାନେ ବିଜୁ ଯୁବ ବାହିନୀରେ କେମିତି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନ କରିବା ପାଇଁ ଉପରେ ଆପଣଙ୍କୁ ଆପ୍ଲାଏ ଫର୍ ବିଜୁ ଯୁବ ବାହିନୀ ରେଜିଷ୍ଟ୍ରେସନ୍ ଦିଆଯାଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ମିଳିଯିବ, ଆମେ ଏହିଭଳି କାମ କରୁଛୁ, ଏମିତି ସହଯୋଗ କରୁଛୁ ବୋଲିକି ଆପଣଙ୍କୁ ତଳେ ପିକ୍ଚର ଦେଖାଯିବ ଏବଂ ଏଠାରେ ଟ୍ୱିଟରରେ ମଧ୍ୟ ବିଜୁ ଯୁବ ବାହିନୀର ଯାହାକି ଫଟୋ ଗୁଡ଼ିକ ଛଡ଼ାଯିବ। ଆପଣମାନେ ଦେଖିକି ତାହା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ସତରେ ଆମ ଓଡ଼ିଶା କେତେ ମହାନ, କେତେ ଭଲ କାମ କରୁଛନ୍ତି ବୋଲି ଆପଣମାନେ ଏଠାରୁ ଚମକି ଉଠିବେ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଏମିତି ଢିଲଫସ୍ କାମ ଚାଲିଛି। ତ ଆପଣମାନେ ଜାଣିପାରିଥିବେ। ତ ମୁଁ ଏଠାରେ କାହାର ବିରୋଧ କରୁନି, ମୁଁ କୌଣସି ପାର୍ଟିବାଲା ନୁହେଁ ଫ୍ରେଣ୍ଡସ୍। ଦେଖନ୍ତୁ, ଯାହା ଆସିଛି ତାହା ମୁଁ ଆପଣମାନଙ୍କୁ ଏଠାରୁ ଡିଟେଲ୍ସ ଦେଖାଉଛି। ତ ଦେଖନ୍ତୁ, ଏଠାରେ ମୁଁ ହିରୋ କ୍ୟାମ୍ପେନ୍ ଚଲେଇଛନ୍ତି ଆଣ୍ଡ ଏଠାରେ ଦେଖନ୍ତୁ, ସିଙ୍ଗାପୁର ଟ୍ରିପ୍ ମଧ୍ୟ ଯିବା ପାଇଁ ଏଠାରେ ଯାହାକି ସିଙ୍ଗାପୁର ଟ୍ରିପ୍ ଯିବା ପାଇଁ ନିଜର ପାଠ ପଢ଼ାକୁ ଏସବୁକୁ ଛାଡ଼ିକି ସେମାନେ ବିଜୁ ଯୁବା ବାହିନୀରେ ମିଶିକି ଆସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ରେଜିଷ୍ଟ୍ରେସନ୍ ଫର୍ମ ଅଫ୍ ବିଜୁ ଯୁବା ବାହିନୀ ଅଛି, ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଗୋଟେ ନେକ୍ସଟ ପେଜ୍ ବାହାରିଯିବ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହିରୋ ଆସିଯାଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ମୁଁ ହିରୋ। ତ ଏଠାରେ ଆପଣ ହିରୋ ଅଟନ୍ତି କି ଭିଲିଆନ୍ ଅଟନ୍ତି ମୁଁ ଜାଣେନି, କିନ୍ତୁ ଆପଣ ଯଦି ଭଲ କାମ କରୁଛନ୍ତି ତ ତାହେଲେ ହିରୋ, ଯଦି ଆପଣ ଖରାପ କାମ କରୁଛନ୍ତି ମଦ ପାଣି ପିଇକି, ତାହେଲେ ଆପଣ ଜିରୋ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏହାର ଭିଡ଼ିଓ ମଧ୍ୟ ଆଗରୁ ମୁଁ ଭିଡ଼ିଓ ବନେଇ ସାରିଛି, କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯାଏ, ଆଉ ଯାହାକି ଗତ ବର୍ଷ ବନେଇଥିଲି। ତ ଏଠାରେ ଆପଣ ସବୁ ଆଡ଼୍ କଲା ପରେ, ସବମିଟ୍ କଲା ପରେ ଆପଣ ସେଥିରେ ଗୋଟେ ହୋଇଯିବେ ବିଜୁ ଯୁବ ବାହିନୀର ଯାହାକି କର୍ମକର୍ତ୍ତା ବା volunteer. So if you want to be a volunteer of Biju Yuva Bahini Dal, then you can apply in this job. ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଏହାକୁ ଇଗ୍ନୋର ବା ଡିନାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ବିଜୁ ଯୁବ ବାହିନୀର କିଛିଟା ସତ୍ୟତା, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବିଜୁ ଯୁବ ବାହିନୀରେ ଆପଣମାନେ ଆଡ଼୍ ହେବାକୁ ଚାହୁଁଛନ୍ତି କି? ଛୋଟିଆ ଛୋଟିଆ ମୋବାଇଲ କିମ୍ବା ରିଚାର୍ଜ ଏମିତି ପାଇବାକୁ ଚାହୁଁଛନ୍ତି କି? ଲୋକମାନଙ୍କର ସେବା ଫ୍ରିରେ କରିବାକୁ ଚାହୁଁଛନ୍ତି କି? ତ ଆପଣମାନେ କରନ୍ତୁ। ଲୋକମାନଙ୍କୁ ଯାହାକି ଯେଉଁମାନେ ଲୋକମାନଙ୍କୁ ତ ଓଡ଼ିଶା ସରକାର ମଦ ପିଇବା ପାଇଁ ମଦ ଭାଟି ଖୋଲି ଦେଇଛନ୍ତି, ଯେଉଁମାନେ ମଦ ପିଇକି ରାସ୍ତା ତର ତର ଗଡ଼ିଥିବେ, ସେମାନଙ୍କୁ ଉଠେଇ ଆଣିବାକୁ ଆପଣମାନେ ଘରେ ଘରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଜୁ ଯୁବ ବାହିନୀରେ ଆପଣ ଆଡ଼୍ ହୁଅନ୍ତୁ ଏବଂ ସ୍ୱେଚ୍ଛାସେବୀ ସେହି କାମଟି କରନ୍ତୁ, କାହିଁକିନା ସେଥିରେ ବହୁତ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ କ୍ୟାରିୟର ଯାଉ କୁଆଡ଼େ, ଆପଣଙ୍କ ଯାହା ଯାଉ କୁଆଡ଼େ। ତ ଏଠାରେ ମୁଁ ବିଜୁ ଯୁବ ବାହିନୀକୁ ବିରୋଧ କରୁନାହିଁ, କହିଦେଉଛି, କିନ୍ତୁ ଯେଉଁ ସବୁ ଘଟୁଛି ତାହା ମୁଁ ଆପଣଙ୍କୁ କହୁଛି। ଭଲ ଭାବରେ କରିବାର ଅଛି ବିଜୁ ଯୁବ ବାହିନୀ କାମ କରନ୍ତୁ, ନଚେତ୍ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଏମିତି ଦରଖଣିଆ ବା ଅଧା କାମ ଆପଣ କରନ୍ତୁ ନାହିଁ। ତ ଏଠାରେ ମୁଁ କୌଣସି ନିନ୍ଦା କରୁନାହିଁ। ତ ଫ୍ରେଣ୍ଡସ୍, ଏହା କହି ରଖୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ବିଜୁ ଯୁବ ବାହିନୀରେ ଅଛନ୍ତି, ଆପଣମାନେ ସତର୍କ ହୋଇକି କରନ୍ତୁ, ଆପଣଙ୍କ କାର୍ଯ୍ୟଟି ଭଲ ଭାବରେ କରନ୍ତୁ। ଆଉ ଆପଣମାନେ ଯଦି ବିଜୁ ଯୁବ ବାହିନୀରେ କାମ କରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କ'ଣ ସବୁ ଫାଇଦା ମିଳୁଛି ଆମକୁ ଜଣାନ୍ତୁ। ଆମର ଫ୍ରେଣ୍ଡସ୍ ମାନେ, ଆମର ଭିଉଅର୍ସ ମାନେ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ବିଜୁ ଯୁବ ବାହିନୀର ଗୋଟେ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।